ପୁରୀ ଜଗନ୍ନାଥ ମନ୍ଦିର ହେଉ କିମ୍ବା ଆଗ୍ରାର ତାଜମହଲ, ମଥୁରା ବୃନ୍ଦାବନ ହେଉ କିମ୍ବା ଲକ୍ଷ୍ନୌ, ଏସବୁ ସ୍ଥାନକୁ ଭାରତର ସଂସ୍କୃତି ପରମ୍ପରାକୁ ଜାଣିବା ପାଇଁ ବହୁ ସଂଖ୍ୟକ ବିଦେଶୀ ଭାରତକୁ ଆସନ୍ତି, ଆଉ କିଛି କିଛି ତ ଏଠାରେ ରହି ବି ଯାଆନ୍ତି। କିନ୍ତୁ ବଡ଼ କଥା ହେଉଛି, ଭାରତର ସଂସ୍କୃତି ପରମ୍ପରା, ଏଠାକାର ଚାଲିଚଳନ ସମସ୍ତଙ୍କୁ ବା ବିଶେଷ ଭାବରେ ବିଦେଶୀମାନଙ୍କୁ ବହୁତ ଆକୃଷ୍ଟ କରିଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ଏମିତି ଜାଗା ମଧ୍ୟ ରହିଛି ଯେଉଁଠି ବିଦେଶୀଙ୍କ ପାଇଁ କିଛି କଟକଣା ରହିଛି, ଅର୍ଥାତ୍ ଏହି ବିଦେଶୀ ନାଗରିକମାନେ ସେହି ସ୍ଥାନକୁ ଯାଇପାରିବେ ନାହିଁ। ଆପଣମାନେ ଜାଣିଥିବେ ଯେ ଭାରତ ଏକ ପର୍ଯ୍ୟଟନ ସ୍ଥଳୀ ବା ପର୍ଯ୍ୟଟନ ଦେଶ ହିସାବରେ ସମଗ୍ର ବିଶ୍ୱରେ ବେଶ ପରିଚିତ। ବାରାଣାସୀ କଥା କୁହାଯାଉ କିମ୍ବା ପାହାଡ଼ ସମୂହ, ଅନେକ ସ୍ଥାନ ଏମିତି ରହିଛି ଯେଉଁଠି ବିଦେଶୀ ନାଗରିକମାନେ ଆସି ସେମାନେ ବହୁ ସମୟ କାଟିବାକୁ ବିଶେଷ ଆଗ୍ରହ ଦେଖାଇଥାନ୍ତି। କିନ୍ତୁ ଏମିତି କିଛି ସ୍ଥାନ ଯେଉଁଠି ବିଦେଶୀଙ୍କୁ ନା କରାଯାଇଛି, ଅର୍ଥାତ୍ ଏହି ସ୍ଥାନକୁ କୌଣସି ବି ବିଦେଶୀ ପ୍ରବେଶ କରିପାରିବେ ନାହିଁ, ଆଉ ଯଦି ପ୍ରବେଶ କଲେ ତେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ହେବ। ତେବେ ଆସନ୍ତୁ ଜାଣିବା ଭାରତର ଏ କେଉଁ ସ୍ଥାନ ଯେଉଁଠି ବିଦେଶୀଙ୍କୁ ବାରଣ ରହିଛି। ଭାରତରେ ଏଭଳି ଅନେକ ସ୍ଥାନ ଅଛି ଯେଉଁଠିକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ବିଦେଶୀ ପର୍ଯ୍ୟଟକ ଛୁଟି ଆସନ୍ତି। ବିଶେଷ କରି ଭାରତୀୟ ସଂସ୍କୃତି, ପରମ୍ପରା, ଚାଲିଚଳନ ବିଦେଶୀ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିଥାଏ, ଆଉ ବିଦେଶୀଙ୍କର ଆଗମନ ଫଳରେ ଦେଶର ବୈଦେଶିକ ମୁଦ୍ରା ପାଣ୍ଠି ବୃଦ୍ଧି ବି ହୁଏ। କିନ୍ତୁ ଉତ୍ତରାଖଣ୍ଡରେ ଏପରି ଏକ ଗାଁ ରହିଛି ଯେଉଁଠି ବିଦେଶୀ ନାଗରିକଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଯଦି କୌଣସି ବି ବିଦେଶୀ ନାଗରିକ ଭୁଲବଶତଃ ଏହି ଗାଁରେ ପାଦ ରଖିବାକୁ ଚେଷ୍ଟା ବି କରନ୍ତି, ତେବେ ସେନାବାହିନୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଆଉ ଏହି ସ୍ଥାନର ନାଁ ହେଉଛି ଚକ୍ତାରା। ଉତ୍ତରାଖଣ୍ଡର ଚକ୍ତାରା ନାମକ ଏହି ଗ୍ରାମକୁ ବିଦେଶୀଙ୍କ ପ୍ରବେଶ ଉପରେ ନିଷେଧାଦେଶ ଜାରି କରାଯାଇଛି, କାରଣ ଏହି ଗାଁଟିରେ ଭାରତୀୟ ସେନାର ଛାଉଣି ରହିଛି। ଗାଁ ଚାରିପାଖରେ ସୁରକ୍ଷା ବାହିନୀକୁ ନିୟୋଜିତ କରାଯାଇଛି। ବ୍ରିଟିଶ ଶାସନ କାଳରୁ ହିଁ ଏହି ଗାଁରେ ସେନା ଛାଉଣି କରାଯାଇଥିଲା। କିନ୍ତୁ ଚକ୍ତାରା ଗାଁର ସୌନ୍ଦର୍ଯ୍ୟ ଅତୁଳନୀୟ। ଏଠାର ଜନସଂଖ୍ୟା ବେଶ୍ କମ୍। ଏହା ପ୍ରଦୂଷଣ ମୁକ୍ତ ଗାଁ ମଧ୍ୟ। ଚକ୍ତାରାରେ ଟାଇଗର ଫଲ୍, ଦେବବନ, ଚିଲମିରି ଆଦି ଅନେକ ପର୍ଯ୍ୟଟନସ୍ଥଳୀ ଥିବା ସତ୍ତ୍ୱେ ଏଠାକୁ କିନ୍ତୁ କେବଳ ଭାରତୀୟମାନେ ହିଁ ପରିଦର୍ଶନରେ ଯାଇପାରିବେ। କିନ୍ତୁ ଅନେକ ସମୟରେ ସୋସିଆଲ ମିଡିଆରେ ଏଭଳି ଅନେକ ପୋଷ୍ଟ ଦେଖିବାକୁ ମିଳେ, ଯେଉଁଥିରେ ବିଦେଶୀ ନାଗରିକମାନେ ଏଭଳି କିଛି ପୋଷ୍ଟ କରିଥାନ୍ତି ଯେ ସେମାନେ କେମିତି ଏହି ଚକ୍ତାରାକୁ ଯାଇପାରିବେ, କାହାଠାରୁ ଅନୁମତି ଆଣିବେ, କେମିତି ଯିବେ। କିନ୍ତୁ ଦୁର୍ଭାଗ୍ୟବଶତଃ କେବଳ ଭାରତୀୟଙ୍କ ପାଇଁ ହିଁ ଏହି ସ୍ଥାନଟି ପର୍ଯ୍ୟଟନ ସ୍ଥଳୀ ହିସାବରେ ଖୋଲା ରହିଛି, ଆଉ ବିଦେଶୀଙ୍କ ପାଇଁ ନା ରହିଛି। ଅର୍ଥାତ୍ ବିଦେଶୀ ନାଗରିକଙ୍କ ପାଇଁ ଏହି ସ୍ଥାନକୁ ବା ଚକ୍ତାରା ବୁଲିବାକୁ ଯିବାକୁ ନେଇ ବାରଣ ରହିଛି।